Hello everyone, welcome to GKC IQ. ଆଜିର ଭିଡ଼ିଓରେ ଶୁଦ୍ଧ ଶବ୍ଦର ବହୁତ ସାରା MCQ ଆଲୋଚନା କରିବା, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ RI, ARI, ଅମିନ୍ କିମ୍ବା ଜେଟି ପାଇଁ ପ୍ରିପାରେସନ୍ ଅଛନ୍ତି, ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିଛି ଏ ଭିଡ଼ିଓ। ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ ଆଣ୍ଡ ଭିଡ଼ିଓକୁ ଫାଷ୍ଟ ପୋଜ୍ କରିକି ଆନ୍ସର୍ ଦେଇନେବେ, ଦେନ୍ ପ୍ଲେ କରିକି ନିଜର ଆନ୍ସର୍ ଚେକ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଯଦି ଆପଣ ଦେଖିବେ ଯେ ଚାରୋଟି ଅପସନ୍ ରହିଛି, ଏ ଭିତରୁ ଆପଣଙ୍କୁ ଶୁଦ୍ଧ ଶବ୍ଦକୁ ବାଛିବାର ଅଛି। ତ ବିଷଣ୍ଣ ଆପଣଙ୍କର କେମିତି ହେଇଥାଏ? ନିଜେ ଆନ୍ସର୍ ଦିଅନ୍ତୁ, ଦେନ୍ ଆପଣ ଆନ୍ସର୍ ଦେଖିନେବେ। ବିଷଣ୍ଣ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ରାଇଟ୍। ଆପଣ କହିବେ, ସାର୍, ସି କାହିଁକି ହେବ? ଆପଣଙ୍କର ଏଇଟା ବି ତ ହେଇପାରିଥାନ୍ତା। ଯେତେବେଳେ ଉଚ୍ଚାରଣକୁ ଦେଖିବେ ସାର୍, ତ ବିସର୍ଣ୍ଣ ହେଇନଥାଏ, ବିଷଣ୍ଣ, ବିଷଣ୍ଣ। ତ ଏଠାରେ ଯେହେତୁ ବିସର୍ଣ୍ଣ ହେଉନି, ତ ଏଠାରେ ଯେଉଁଥିରେ ରେଫର ରହିଛି, ଆପଣ ସେଇଟାକୁ ଏଲିମିନେଟ୍ କରିଦେବେ ଫାଷ୍ଟ। ଆଉ କଥା ରହିଲା କି ବିଷଣ୍ଣ, ତ ବିଷଣ୍ଣ ତ ଏଇଟା ବି ହେଇପାରେ, କିନ୍ତୁ ବିଷଣ୍ଣ ଏଇଟା ହେଇପାରିବ, କିନ୍ତୁ ଏଇଥିରେ ଦୁଇ ଗୋଟି ମିଷ୍ଟେକ୍ ଅଛି। ଗୋଟେ ତ ହେଉଛି ଆପଣଙ୍କର ମୂର୍ଦ୍ଧନ୍ୟ ଆଉ ଗୋଟେ ହେଉଛି ଏଇ ଯେଉଁ ମୁଁ ଆପଣଙ୍କ ନ ଦେଖାଉଛି ଅଣତଲେ। ତ ଆପଣଙ୍କ ସେଥିପାଇଁ ଅପସନ୍ ନମ୍ବର ସି ହେଇଯିବ ରାଇଟ୍। ତ ଆପଣ ଅପସନ୍ ନମ୍ବର ଡିକୁ ଏଲିମିନେଟ୍ କରିପାରିବେ। ତାପରେ ଆପଣଙ୍କର ମନବାଞ୍ଛା, ମନୋବାଞ୍ଛା, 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 କେଉଁଟା ଆନ୍ସର୍ ହେବ? ମୁଁ ଗୋଟେ ଟ୍ରିକ୍ ବତାଉଛି। ଯେତେବେଳେ ଆପଣ କୌଣସି ବି ଏମିତି ଶବ୍ଦ ଦେଖନ୍ତି ଯେଉଁଥିରେ ଓକାର ଥାଏ, ଯେମିତି ମନୋ ହେଇଗଲା, ତାପରେ ଆପଣଙ୍କର କିଛି ବି ଏମିତି ଯେଉଁଥିରେ, ଯେମିତିକି ବୟ ହେଇଗଲା, ଠିକ୍ ଅଛି, ବୟ ଥିବ ଅପସନ୍ରେ, କିନ୍ତୁ ୟୋ ଯେଉଁ ଜାଗାରେ ଥିବ ସେଇଟାକୁ ଆପଣ ପ୍ରିଫର୍ କରିବାକୁ ଚେଷ୍ଟା କରିବେ, ଯେଉଁଥିରେ ଆନ୍ସର୍ ରାଇଟ୍ ହେଇଯାଏ। ତ ଏଠାରେ ମନବାଞ୍ଛା ହେଇନଥାଏ, ମନୋବାଞ୍ଛା ହେଇନଥାଏ, ମନୋବାଞ୍ଛା ହେଇନଥାଏ, ଓନ୍ଲି ଆପଣଙ୍କର ମନୋବାଞ୍ଛା ହେଇଥାଏ। ମନୋବାଞ୍ଛା, ମନୋବାଞ୍ଛା, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଏଇ କ୍ୱେଶ୍ଚନ୍ ପିଲାଙ୍କର କନଫ୍ୟୁଜନ୍ ରହିବ କି ସାର୍, ଟ ହେଇଥାଏ ନା ଠ ହେଇଥାଏ, ଠ ଠ ହେଇଥାଏ ନା ଟ? ଆପଣଙ୍କ କନଫ୍ୟୁଜନ୍ କ'ଣ ରହିବ? ଯେଉଁଟାକି ଅପସନ୍ ଦେଖନ୍ତୁ, ଠ ଠ, ଟ ଠ, ଆପଣଙ୍କ ଠ ଠ କିମ୍ବା ଆପଣଙ୍କର ଟ ଠ। ଏଇଥିରେ ଆପଣଙ୍କ ଟ ଠ, ଏଇଥିରେ କନଫ୍ୟୁଜନ୍ ରହିବ କି ଆପଣଙ୍କର ହୃଷ୍ଟ ପୃଷ୍ଠ ହେବ ନା ହୃଷ୍ଟ ପୃଷ୍ଠ ହେବ ନା ହୃଷ୍ଟ ପୃଷ୍ଠ, କେଉଁଟା ହେବ? ତ ଆପଣ ମନେ ରଖନ୍ତୁ, ଟ ଆଉ ଠ ହେଇଥାଏ, ଟ ଆଉ ଠ, ଯେଉଁଟାକି ଅପସନ୍ ନମ୍ବର ବିରେ ଅଛି। ତ ଆପଣ ଫାଷ୍ଟ ହୃଷ୍ଟ, ହୃଷ୍ଟ ପୃଷ୍ଠ, ତ ପୃଷ୍ଠ, ତ ଟ ଆଉ ଠ ଆପଣଙ୍କର ହେଇଥାଏ, କିନ୍ତୁ ପୁରା ଆପଣଙ୍କ ପରେ ରୁକାର ଲାଗିବ ଆପଣଙ୍କ, ନା କି ଆପଣ ହର୍ଷଉ ଲଗେଇଦେବେ। ଆପଣ ଯଦି ପୁ କରିଦେଉଛନ୍ତି, ଆନ୍ସର୍ ଭୁଲ ହେଇଯିବ। ତ ପୃ ରହିବ, ହୃଷ୍ଟ ପୃଷ୍ଠ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ସତ୍ୱାଧିକାର ବା ସତ୍ୱାଧିକାରୀ। ତ ଆନ୍ସର୍ କ'ଣ ହେବ? ନିଜେ ଫାଷ୍ଟ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। I think answer ଦେଇଦେଇଥିବେ। ଦେଖନ୍ତୁ, ସତ୍ୱାଧିକାରୀ ବା ସତ୍ୱାଧିକାରୀ ମୁଖ୍ୟତଃ ହେଇଥାଏ କ'ଣ ନା ଆପଣଙ୍କର କନଫ୍ୟୁଜନ୍ ଏଇଥିରେ ଗୋଟେ ଜାଗାରେ ହେବ, ଆଇଦର ତରେ ହେବ, ତରେ ହେବାର ଆପଣଙ୍କ ତରେ ହେବାର ଅଛି କିମ୍ବା ଆପଣଙ୍କର ଦୀର୍ଘ ରିରେ ହେବ। କିନ୍ତୁ ଆପଣ ଜାଣିଛନ୍ତି, ଯେତେବେଳେ ଅଧିକାରୀ ଏଇସବୁ ଶବ୍ଦ ଆସେ ନା, ଫାଷ୍ଟ ତ ଆପଣଙ୍କ ଦୀର୍ଘେଇ ଲାଗେନି। ଏଇଟା ଆପଣ ଯଦି ସ୍ୱାଧୀନ କହୁଛନ୍ତି, ଠିକ୍ ଅଛି, ଆପଣ ଧରେ ଆପଣ ଦୀର୍ଘେଇ ଲଗେଇ ପାରିବେ, କିନ୍ତୁ ବାକି ଯେଉଁ ଶବ୍ଦରେ ମଝିରେ ଆପଣ ଦୀର୍ଘେଇ ଲଗେଇଲେ ସେଇଟା ଭୁଲ ହେଇଯାଇଥାଏ। ତ ସତ୍ୱାଧିକାରୀରେ ମୁଖ୍ୟତଃ ଆପଣଙ୍କର ଏଇଟା ଆପଣଙ୍କର ଭୁଲ ହେଇଗଲା, ଏଇ ଅପସନ୍ଟା କଟିଗଲା। ତାପରେ ସତ୍ୱାଧିକାର କେବେ ହୋଇନଥାଏ, ତ ଏଇ ଅପସନ୍ କଟିଗଲା। ତାପରେ ସତ୍ୱାଧିକାରୀ ହର୍ଷେଇ ଲାଗିଲା ମାତ୍ର ଦୀର୍ଘେଇ ଲାଗିଲା ଏଠାରେ ଆପଣ ଦେଖିପାରୁଥିବେ, କିନ୍ତୁ ଶତାଧିକାରୀ ହେଇଗଲା ଏଇ ଜାଗାରେ। ତ ଏଠାରେ ଶତାଧିକାରୀ ହେବନି, ଭୁଲ ହେଇଯିବ, ସତ୍ୱାଧିକାରୀ ହେବ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍। କାହିଁକି ହେଲା ବୁଝିପାରିଲେ ନା ନାଇଁ ମୁଁ କ'ଣ କହୁଛି? ଏଠାରେ ଯେହେତୁ ଆପଣଙ୍କର ଦେଖନ୍ତୁ, ଏଠାରେ ଧଦୁର୍ଗେଇ ଧୀରେ ଭୁଲ ଅଛି। ଧଦୁର୍ଗେଇ ଧି ହେଇନଥାଏ, ଧର୍ଷେଇ ଧି ହେଇଥାଏ, ଯେଉଁଥିରେ ତଲେ ଆପଣଙ୍କର ଏମିତି ଚିହ୍ନ ରହିବ। ତ ଏଇଠାରେ ପୁଣି କ'ଣ ସତା ହେଇଗଲା ଏଇ ଜାଗାରେ, ଏଇ ଅପସନ୍ ସେଥିପାଇଁ ଏଲିମିନେଟ୍ କରାଗଲା। ଏଠାରେ ଆପଣଙ୍କ ର ହେଇଗଲା, ସେଥିପାଇଁ ଏଇ ଅପସନ୍କୁ ଏଲିମିନେଟ୍ କରାଗଲା। ଅପସନ୍ ନମ୍ବର ବି ହେଇଯିବ ରାଇଟ୍, ୟାନି ସତ୍ୱାଧିକାରୀ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ସରୀସୃପ କେମିତି ହେଇଥାଏ? ସରୀସୃପ କେମିତି ହେଇଥାଏ? ଆପଣ ଆନ୍ସର୍ ଦେଇ ଦିଅନ୍ତୁ। ଅପସନ୍ ନମ୍ବର ବି ସି ହେଇଯିବ ରାଇଟ୍ ଆନ୍ସର୍। କାହିଁକି ସରୀସୃପ ଏମିତି ହେଇଥାଏ, ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ। କାହିଁକି, ଏଥିରେ କିଛି ସେମିତି ଲଜିକ୍ ନାହିଁ। ଆପଣ ଦେଖନ୍ତୁ, ସରୀସୃପ ତ ଆପଣଙ୍କ ଦନ୍ତ୍ୟ ସ ରଦୁର୍ଘେରି ସରୁସୃପ, ଆଉ ବାକି ଯେଉଁ ଅପସନ୍ ଅଛି ଏଇଟା ଭୁଲ ହେଇଯିବ, ଆପଣ ଏଇଟାକୁ ଏଲିମିନେଟ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ଦେଖନ୍ତୁ କ'ଣ ରହିଛି ନା ସାହିତ, ସ୍ୱାହିତ, ସହିତ ଆଣ୍ଡ ଆପଣଙ୍କ ସାହିତ। ତ ଆପଣ କେବେ ଏମିତି ଶବ୍ଦ ଶୁଣି ନଥିବେ, ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍, ୟାନି ସହିତ, ସହିତ ଆପଣଙ୍କର ଆନ୍ସର୍ ହେଇଯିବ ରାଇଟ୍, ୟାନି ଅପସନ୍ ନମ୍ବର ସି। ଦେନ୍ ଆପଣଙ୍କର ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ଫାଷ୍ଟ ଆମେ ପଢ଼ିଲା ବିଷଣ୍ଣ। ବିଷଣ୍ଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣ୍ଡ ଏଠାରେ ଆପଣଙ୍କ ଶିକ୍ଷୟିତ୍ରୀ ଆପଣଙ୍କ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଅପସନ୍ ନମ୍ବର ଏ ଯେଉଁ ଦେଖୁଛନ୍ତି ଆଜ୍ଞା, ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ। ତ ଆପଣ ମନେ ରଖନ୍ତୁ କି ସି କ୍ଷ ୟ ରେ ଆପଣଙ୍କର ହର୍ଷେଇ ଲାଗିଥାଏ ଆଣ୍ଡ ତର ତ୍ର ଦୀର୍ଘେଇ ତ୍ରି ହେଇଥାଏ। ଏଇଟା ମନେ ରଖିବାର କଥା ସବୁ ଯେତେବେଳେ ଶୁଦ୍ଧ ଶବ୍ଦ ପଢ଼ୁଛନ୍ତି, ତ ଆପଣଙ୍କର ଏଇଟା ପ୍ରାକ୍ଟିସ୍ ଦ୍ୱାରା ହିଁ ସବୁବେଳେ ଆପଣ ଏଇଟା ଏଥିର ଆକୁରେସିଟା ବଢ଼ିପାରିବ। ତ ଅପସନ୍ ନମ୍ବର ଏ ହେଇଯିବ, ୟାନି ଶିକ୍ଷୟିତ୍ରୀ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ବିପର୍ଯ୍ୟସ୍ତ, ଆପଣଙ୍କର ଅପସନ୍ ଏ ରହିଛି ବିପର୍ଯ୍ୟସ୍ତ, ବିପର୍ଯ୍ୟସ୍ତ, ବିପର୍ଯ୍ୟାସ୍ତ ଆଣ୍ଡ ବିପର୍ଯ୍ୟସ୍ତ। ତ ଆପଣ ଦେଖିବେ ତ ବିପର୍ଯ୍ୟାସ୍ତ ହେବେ ହୋଇଥାଏ କି? କେବେ ହେଇନଥାଏ। ବିପର୍ଯ୍ୟାସ୍ତ।
ଜ୍ୟା ଯେତେବେଳେ ଲାଗିବ ଆନ୍ସର୍ ଭୁଲ ହେଇଗଲା। କନଫ୍ୟୁଜନ୍ ଆପଣଙ୍କର ସ୍ତ ଆଉ ସ୍ଥ ଭିତରେ ରହିବ। ବିପର୍ଯ୍ୟସ୍ତ ହେଇନଥାଏ, ବିପର୍ଯ୍ୟସ୍ତ, ବିପର୍ଯ୍ୟସ୍ତ। ଅପସନ୍ ନମ୍ବର ବି ହେଇଯିବ right, option number B right, ବିପର୍ଯ୍ୟସ୍ତ, ସ୍ତ। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ ଶୂଦ୍ର। ଶୂଦ୍ର କେମିତି ହେଇଥାଏ? ଶୂଦ୍ର ଏଇଟା ହେବ କି? ହେବନି। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ୟାନି ଆପଣଙ୍କ ସଦୁର୍ଘ ସୁ ଦରଦ୍ର। ମନେ ରଖନ୍ତୁ, ଆପଣଙ୍କ ସଦୁର୍ଘ ସୁ ଶ୍ରୁ ସୁ ଆପଣଙ୍କ ଦରଦ୍ର ହେଇଯିବ ଆନ୍ସର୍, ୟାନି ଅପସନ୍ ନମ୍ବର ସି। ତ ବହୁତ ସାରା ପିଲା ଦନ୍ତ୍ୟ ସ ଲଗେଇ ଦେଉଥିବେ, ଯେଉଁଟାକି ଭୁଲ ହେଇଯିବ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ ଅପରାହ୍ନ। ଆପଣ ଯଦି ଅପରାହ୍ନ ଦେଖିବେ ତ ଏଇ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଆର୍ଆଇରେ ପଚାରିଥିଲା। ତ ଅପସନ୍ ନମ୍ବର ଡି ଏଠାରେ ରାଇଟ୍ ଆନ୍ସର୍ ହେଇଯିବ। ଅପରାହ ତଳେ ଗୋଟେ ଛୋଟ ଅଣ ଲେଖାଯାଏ, ଯେଉଁଟା ଆପଣଙ୍କୁ ଦେଖାଯାଉଥିବ। ଆପଣ ବହୁତ ସାରା ପିଲା ଅପରାହ୍ନ କରିଦିଅନ୍ତି, ସେଇଟା ଭୁଲ ହେଇଯିବ ସାର୍। ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍, ଏନେ ଅପରାହ୍ନ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଅଭିଷେକ। ଆପଣ କୁହନ୍ତୁ କି ଅଭିଷେକ କେଉଁଟା ହେଇପାରେ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍। ତ ଦନ୍ତ୍ୟ ଆପଣଙ୍କର ମୂର୍ଦ୍ଧନ୍ୟ ସହ ଆପଣଙ୍କ ସହରେ ଲାଗିଥାଏ ଅଭିଷେକରେ, ମୂର୍ଦ୍ଧନ୍ୟ ସହ, ମନେ ରଖନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ ଅନାବଶ୍ୟକୀୟ, ଅନାବଶ୍ୟକ, ଅନାବଶ୍ୟ, ଅନାବଶ୍ୟକୀୟ। ତ ଏଇଟା ଭିତରୁ ଆପଣଙ୍କର କେଉଁ ଆନ୍ସର୍ଟା ରାଇଟ୍ ହେଇପାରେ? ଆପଣ ଯେତେବେଳେ ପଢ଼ିଥିବେ ବୁକ୍ରେ, ଆପଣ ଏଇ ଶବ୍ଦ ଗୁଡ଼ାକ ଦେଖିନଥିବେ। ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ୟାନି ଅନାବଶ୍ୟକ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ଅକ୍ସର ପଚାରିଥାଏ। ତ ଅନୁସୂୟା, ଅନୁସୂୟା, ଅନୁସୂୟା ଆଣ୍ଡ ଅନସୂୟା କେଉଁ ଆନ୍ସର୍ ହେବ? କିନ୍ତୁ ଏଇଥିରେ ଆପଣଙ୍କ ହର୍ଷଇ ଆଣ୍ଡ ଆପଣଙ୍କ ଦୀର୍ଘଇରେ ଆପଣଙ୍କର ପ୍ରୋବ୍ଲେମ୍ ରହିଛି। ଆପଣ ଦେଖନ୍ତୁ ଅପସନ୍ ନମ୍ବର ଡିକୁ, ଅନସୂୟା, ଏଇଟା ହିଁ ସଠିକ୍ answer. This is most important question, ମନେ ରଖନ୍ତୁ। ଅନସୂୟା, ଅନସୂୟା ଆଉ ସୁରେ ଆପଣଙ୍କୁ ଯଦି ହର୍ଷେଇ ଦେଇ ହର୍ଷଉ ଦେଇଦେଉଛି, ଭୁଲ ହେଇଯିବ ଆପଣଙ୍କର ଆନ୍ସର୍। ଦୀର୍ଘଉ ଆପଣ ମୁଖ୍ୟତଃ ମନେ ରଖନ୍ତୁ, ଦୀର୍ଘଉକୁ ଆପଣଙ୍କ ଦନ୍ତ୍ୟ ସ ଦୀର୍ଘଉ ସୁ, ଅନସୂୟା। ତାପରେ ଆପଣ ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। ସଠିକ୍ ଆନ୍ସର୍କୁ ଏଠାରେ ବାଛିବାର ଅଛି। ଅନ୍ତ୍ୟେଷ୍ଟି, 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 କେଉଁ ଆନ୍ସର୍ଟା ହେବ? ତ ଅପସନ୍ ନମ୍ବର ଏ ହେବ ଆନ୍ସର୍ ରାଇଟ୍, ଯେଉଁଟାକି ଅନ୍ୟୋଷ୍ଟି। ତ ଆପଣ ଆନ୍ସର୍ ଏକୁ ଟିକ୍ କରିକି ଚାଲନ୍ତୁ। ଦେନ୍ ଆପଣଙ୍କର ଯଦି ରହିଛି ନେକ୍ସଟ କ୍ୱେଶ୍ଚନକୁ ଦେଖିବା, ତ ଅନ୍ତଃସ୍କରଣ, ଅନ୍ତଃକରଣ, ଅନ୍ତଃକରଣ କିମ୍ବା ଅନ୍ତଃସ୍କରଣ, କେଉଁ ଆନ୍ସର୍ ହେବ? ତ ସି ହେଇଯିବ ରାଇଟ୍ ଆନ୍ସର୍, ୟାନି ଅନ୍ତଃକରଣ। ସ୍କରଣ, ସ୍କରଣ ତ ହେଇନଥାଏ। କନଫ୍ୟୁଜନ୍ ଆପଣଙ୍କର ଏଇ ଦୁଇ ଭିତରେ ହେବ କି ଅନ୍ତଃକରଣ ହେବ ନା ଅନ୍ତଃକରଣ। ତ ଅନ୍ତଃକରଣ ହେଇଥାଏ, ଅନ୍ତଃ ସବୁବେଳେ ହେଇଥାଏ। ଠିକ୍ ଅଛି, ଅନ୍ତଃ ନା କି ଅନ୍ତ ଖାଲି ହେବ, ଅନ୍ତଃ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ହଁ, ତାପରେ ଦେଖନ୍ତୁ ଆଶିଷୟତା, ଅତିଶଯ୍ୟତା, ଅତିସଜ୍ଜତା କିମ୍ବା ଅତିଶଯ୍ୟ, କେଉଁ ଆନ୍ସର୍ଟା ହେବ? Option number D answer right ହେଇଯିବ, ୟାନି ଅତିଶଯ୍ୟ ଖାଲି ହେଇଥାଏ, ଅତିଶୟତା ହେଇନଥାଏ। ଅତିସଜ୍ଜତା ସେମିତି କିଛି ଶବ୍ଦ ଥାଏ ନଥାଏ। ତ ଶୁଦ୍ଧ ଶବ୍ଦ ଏଇଥର ଯଦି ଦେଖିବା ତ ଅତିଶଯ୍ୟ ହେଇଥାଏ ଆନ୍ସର୍, ସଠିକ୍ ଆନ୍ସର୍। ଏଇ କନଫ୍ୟୁଜନ୍ କ୍ୱେଶ୍ଚନ୍କୁ ମୁଁ ଆପଣଙ୍କୁ କହିବି କି ବହୁତ ସାରା ବୁକ୍ରେ ବହୁତ କିଛି ଦେଇଛି ଆନ୍ସର୍। କେଉଁଥିରେ ଏଇ କ୍ୱେଶ୍ଚନ୍ଟା ଆପଣଙ୍କ ଅର୍ଦ୍ଧାଙ୍ଗୀ ଦେଇଛି ଆଣ୍ଡ କେଉଁଥିରେ ଅର୍ଦ୍ଧାଙ୍ଗିନୀ ଦେଇଛି। ତ ଯେଉଁଟା ମୁଁ ଆପଣଙ୍କ ସାରସ୍ୱତରେ ଦେଖିଛି, ସେଇଟା ଆପଣଙ୍କ ଅର୍ଦ୍ଧାଙ୍ଗୀ ଦେଇଛି ଆଣ୍ଡ ଆହୁରି ଗୋଟେ ଗୁଡ଼ିଏ ବହି ଦେଇଛି ଯେଉଁଥିରେ କି ଅର୍ଦ୍ଧାଙ୍ଗୀ ମଧ୍ୟ ଆନ୍ସର୍ ସଠିକ୍ ରହିଛି। ତ ଆପଣ ଅପସନ୍ ନମ୍ବର ଏକୁ ଟିକ୍ କରିପାରିବେ। ଠିକ୍ ଅଛି, ଅର୍ଦ୍ଧାଙ୍ଗୀଟା। ତାପରେ ଆପଣ ଦେଖନ୍ତୁ ଏଇ କ୍ୱେଶ୍ଚନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କି ଇତସ୍ତତଃ ହେବ, ଇତଃସ୍ତତଃ ହେବ କି ଇତସ୍ତତଃ ହେବ କି ଇତଃସ୍ତତଃ ହେବ କି ଇତସ୍ତତଃ ହେବ। ତ ଏଇଥିରେ କନଫ୍ୟୁଜନ୍ ପିଲାଙ୍କର ରହିଛି କି କେଉଁ ଆନ୍ସର୍ ହେବ। ମୁଁ ଜାଣିଛି ଏଠାରେ ବହୁତ ସାରା ପିଲା ଇତସ୍ତତଃ କରିଥିବେ, ୟାନି ଅପସନ୍ ନମ୍ବର ବି କରିଥିବେ। ତ ଅପସନ୍ ନମ୍ବର ବି ହିଁ ସଠିକ୍ ଆନ୍ସର୍, ଇତସ୍ତତଃ ଆନ୍ସର୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଏଇଥିରେ କ'ଣ ହେବ ନା ପିଲା ଭୁଲ କରିବେ, 100% ମୁଁ ଗ୍ୟାରେଣ୍ଟି ଦେଉଛି। ଓତଃପ୍ରୋତ, ଓତପ୍ରୋତଃ, ଓତଃପ୍ରୋତଃ କି ଓତପ୍ରୋତ, ଆନ୍ସର୍ ଡି ଆପଣଙ୍କର ରାଇଟ୍ ଆନ୍ସର୍ ହେବ, ୟାନି ଓତପ୍ରୋତ, ଓତପ୍ରୋତ। ଏଇଥିରେ କୌଣସି ବିସର୍ଗକୁ ଆପଣ ଆଡ଼୍ କରିବେନି, ଭୁଲ ହେଇଯିବ। ଠିକ୍ ଅଛି। କାଳିଦାସ, କାଳିଦାସ କେଉଁଟା ହେବ? କାଳିଦାସ ତ ଏଇସବୁ କିଛି ହେବନି, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍, ୟାନି କା ଲସେଲି ଦ୍ୱାକାର ଦା ଆପଣଙ୍କର ସ, କାଳିଦାସ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍। ଦେନ୍ ଦେଖନ୍ତୁ ନିର୍ଧନୀ, ନିର୍ଧନ। ଏଇ କ୍ୱେଶ୍ଚନ୍ ଆପଣଙ୍କ ଆର୍ I ପିଓରେ ପଢ଼ିଥିଲେ, ଆପଣ ମନେ ଥିବ। ନିର୍ଧନୀ, ନିର୍ଧନ, ଆପଣଙ୍କର କେଉଁ ଧ ଲାଗିବ ଆଣ୍ଡ ରେଫର ଲାଗିକି ନ ଦୀର୍ଘେଇ ନି ଲାଗିବ ନା ନାଇଁ, ଏଇଟା ଏଇଥିରେ ଆପଣଙ୍କର କନଫ୍ୟୁଜନ୍ ରହିଛି। ତ ଅପସନ୍ ନମ୍ବର ଡି ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ, ୟାନି ଆପଣଙ୍କ ନିର୍ଧନ। ରୋ ଦେଖନ୍ତୁ, ଆପଣଙ୍କ ଯେମିତିକି ସବୁବେଳେ କ'ଣ ହେଉଥିଲା, ଯେତେବେଳେ ଅପୋଜିଟ୍ ହେଇଯାଏ ନା, ସେଇ ସମୟରେ ଆପଣ ଦୀର୍ଘେଇ ଲଗେଇବେନି କି ହର୍ଷେଇ ଲଗେଇବେନି। ଯେମିତିକି ଧନୀ, ସରି, ଆପଣଙ୍କର ଯେମିତି ଧନୀ ନିର୍ଧନ ହେଇଗଲା। ଠିକ୍ ଅଛି, ଧନୀ ନିର୍ଧନ ହେଇଗଲା। ମୁଁ ଆପଣଙ୍କୁ କହିଲି ଅପରାଧୀ, ଅପରାଧୀ, ନିରପରାଧ, କ'ଣ ହେଇଯିବ? ନିରପରାଧୀ ହେବନି, ନିରପରାଧ।
ତ ଧନୀ ଯେତେବେଳେ ଅପୋଜିଟ୍ ହେଇଯାଏ ନା, ତ ନିର୍ଧନୀ ହେଇନଥାଏ, ନିର୍ଧନ ହେଇଯାଏ। ତ ସେଇଟାକୁ ହର୍ଷେଇକୁ ଆପଣ ମୁଖ୍ୟତଃ ରିମୁଭ୍ କରିନେବେ, ହେଲା। ତ ନିର୍ଧନ ହେଇଥାଏ, ଆନ୍ସର୍ ଆପଣଙ୍କର ହେଇଯିବ ଡି। ତାପରେ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଆପଣ ଭୁଲ କରିପାରନ୍ତି। କାଲିନ୍ଦି, କାଲନ୍ଦି, କାଲିନ୍ଦି, କାଲି, କେଉଁଟା ଆନ୍ସର୍ ହେବ ଆଜ୍ଞା କୁହନ୍ତୁ? କାଲିନ୍ଦି ହେବ ନା ଆପଣଙ୍କର କେଉଁଟା? ଅପସନ୍ ନମ୍ବର ଡି ଯେଉଁ ଦେଖୁଛନ୍ତି, ଏଇ ହିଁ ଅପସନ୍ ଠିକ୍ ହେଇପାରିବ। ଯେଉଁ ବାକି ଅପସନ୍ ଅଛି କିଛି ଠିକ୍ ନାହିଁ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍, ୟାନି କା ଲ ହର୍ଷେଇଲି ନଦନ୍ଦ ଦୀର୍ଘେଇ କାଲିନ୍ଦି। ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ, ଏଇଟା ମନେ ରଖିବାର ଖେଳ ନା କି କୌଣସି କନସେପ୍ଟ ଲାଗିବ ଏଥିରେ। ଦେନ୍ ଦେଖନ୍ତୁ ନିରପରାଧୀ। ଏବେ ମୁଁ ଆପଣଙ୍କୁ ପଢ଼ାଉଥିଲି ନିରପରାଧୀ। ଆପଣ ଆଖି ବୁଜିକି ଏଟା ନିରପରାଧକୁ କରନ୍ତୁ, କାହିଁକିନା ହର୍ଷେଇ ହର୍ଷେଇ ଦୀର୍ଘେଇ ଲାଗିଛି, କାଟି ଦିଅନ୍ତୁ। ନିରପରାଧ ୟାନି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦୃଢ଼ତା ଦାର୍ଢ଼ତା ଆପଣଙ୍କର କେଉଁ ଆନ୍ସର୍ ହେଇପାରେ? ଏଠାରେ ଆପଣଙ୍କର ବି ଅପସନ୍ ରାଇଟ୍ ହେଇଯିବ, ୟାନି ଦାର୍ଢ଼ତା। ତ ଏଇଟା ଆପଣଙ୍କ ଲେଖାଯାଇଛି ଏମିତି, ମୁଁ ଦେଖାଇ ଦେବାକୁ ଚାହିଁବି, ଦାର୍ଢ଼ତା, ଠିକ୍ ଅଛି। ତାପରେ ଆପଣ ନେକ୍ସଟ ଦେଖନ୍ତୁ ପ୍ରତିଦ୍ୱନ୍ଦ୍ୱୀ। ପ୍ରତିଦ୍ୱନ୍ଦ୍ୱୀ କେଉଁଟା ଆନ୍ସର୍ ହେବ ଏଥିରେ? ଯଦି ଆପଣ ଦେଖିବେ ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଠିକ୍ ଅଛି, I think ଆପଣ ଆନ୍ସର୍ ଦେଇଦେବେ ପ୍ରତିଦ୍ୱନ୍ଦ୍ୱୀ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ ରହିଛି ବୟୋଜ୍ୟେଷ୍ଠ, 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 ବୟୋଜ୍ୟେଷ୍ଠ। ତ ମୁଁ ପୁଣି କହିବି, ଯେତେବେଳେ ଆପଣ ଦେଖନ୍ତି ଓକାର, ସେଇ ଜାଗାରେ ଆପଣ ସେଇ ଜାଗାକୁ ପ୍ରିଫର୍ କରିବାକୁ ଚେଷ୍ଟା କରନ୍ତୁ, ୟାନି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍, ୟାନି ବୟୋଜ୍ୟେଷ୍ଠ। ବାକି ଅପସନ୍କୁ ଆପଣ କାଟିପାରିବେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଇମ୍ପୋର୍ଟାଣ୍ଟ ରହିଛି କି ଭୂମି, ଭୂମ୍ୟା, ଭୂମ୍ୟା ଲାଗିଗଲା ନା, ଆନ୍ସର୍ କାଟି ଦିଅନ୍ତୁ ଏଇ ଜାଗାରେ। ତାପରେ ଏଇ ଜାଗାରେ ଭୂମ୍ୟା, ହଁ ଠିକ୍ ଅଛି। ଭୂମ୍ୟଧିକାରୀ, ଭୌମାଧିକାରୀ କଟିଗଲା। ଭୂମ୍ୟଧିକାରୀ, ଭୂମ୍ୟଧିକାରୀ ହେବନି। ଏବେ କାରୀ ଯଦି ହେବ ଦୀର୍ଘେଇ ହେବନି, ହର୍ଷେଇ ହେବନି, ଦୀର୍ଘେଇ ହେବ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍, ୟାନି ଭୂମଧିକାରୀ, ଠିକ୍ ଅଛି। ତାପରେ ଦେଖନ୍ତୁ ଭୌଗୋଳିକ। ଭୌଗୋଳିକ କେଉଁଟା ଆନ୍ସର୍ ହେବ? ଭୌଗୋଳିକ, ଭୌଗୋଳିକ କି ଭୌଗୋଳିକ? ତ ଭୌଗୋଳିକ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆମର ଆପଣଙ୍କ ମନସ୍କାମନା। ମନସ୍କାମନା କେମିତି ହେଇଥାଏ? ମନୋକାମନା ହେଇଥାଏ ନା ମନସ୍କାମନା ହେଇଥାଏ, ମନଃକାମନା ହେଇଥାଏ କି ମନସ୍କାମନା ହେଇଥାଏ? ତ ଅପସନ୍ ନମ୍ବର ସି ହେଇଯିବ right answer, option number C ହେଇଯିବ ରାଇଟ୍ ଆନ୍ସର୍। ମାତଙ୍ଗୀ, ମାତଙ୍ଗୀ, ମାତିଙ୍ଗିନୀ, ମାତିଙ୍ଗିଣୀ, କେଉଁ ଆନ୍ସର୍ଟା ହେବ? ମାତଙ୍ଗୀ ହେଇଯିବ ରାଇଟ୍ ଆନ୍ସର୍, ୟାନି ଅପସନ୍ ନମ୍ବର ବି ହେଇଯିବ ରାଇଟ୍, ମାତଙ୍ଗୀ, ଠିକ୍ ଅଛି। ତାପରେ ରହିଲା ଆପଣଙ୍କର ଶିରୋନାମା। ଶିରୋନାମା, ଶିରୋନାମା କେଉଁଟା ଆନ୍ସର୍ ହେବ? ଅପସନ୍ ସି ଆଣ୍ଡ ଡି ଆପଣ ରାଇଟ୍ ଆନ୍ସର୍ ହେବ, ସେମ୍ ଦେଇଛି ଏଇ ଜାଗାରେ। ଶିରୋନାମା ମୁଁ ଏବେ କହିଥିଲି, ଆପଣ ର ଲଗାଇବେନି, ଯେତେବେଳେ ମଝିରେ ଆପଣ ଓକାର ଦେଖନ୍ତି ପ୍ରିଫର୍ କରିବେ ସେଇ ଆନ୍ସର୍କୁ। ଏଠାରେ ଶିରୋନାମା। ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଲା ଷାଣ୍ମାସିକ। ଷାଣ୍ମାସିକ ଆପଣଙ୍କର କେଉଁଟା ହେବ? This is most important, ଆପଣଙ୍କ ଏକ୍ଜାମ୍ରେ ଆସେ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ମନ ଦୁଃଖ, ମନୋ ଦୁଃଖ, ମନ ଦୁଃଖ, ମନଃ ଦୁଃଖ। ମୁଁ ଏବେ ଆପଣଙ୍କୁ ଟ୍ରିକ୍ ବତେଇଲି କି ଯେଉଁ ଜାଗାରେ ଓକାର ଦେଖିବେ ନା, ସେଇ ଜାଗାରେ ପ୍ରିଫର୍ କରନ୍ତୁ ଆନ୍ସର୍, ୟାନି ଅପସନ୍ ନମ୍ବର ବି ହେଇଯିବ ଏଇ କ୍ୱେଶ୍ଚନ୍ ଆନ୍ସର୍, ଅପସନ୍ ନମ୍ବର ବି। ତାପରେ ଦେଖନ୍ତୁ 26 ନମ୍ବର, ଉଦ୍ଗୀକରଣ, ଆପଣଙ୍କର ଉତ୍କିରଣ, ଉଦ୍ଗୀରଣ ଆଣ୍ଡ ଆପଣଙ୍କ ଉତ୍କରଣ, କେଉଁଟା ଆନ୍ସର୍ ହେବ? ଆପଣଙ୍କ ଅପସନ୍ ନମ୍ବର ଏ, ୟାନି ଉଦ୍ଗୀରଣ, ଉଦ୍ଗୀରଣ, ଉଦ୍ଗୀରଣ। ଆପଣ ବହୁତ ସାରା କ୍ୱେଶ୍ଚନ୍କୁ ଆପଣ ପ୍ରାକ୍ଟିସ୍ କରିକି ଆନ୍ସର୍ ଠିକ୍ କରିପାରିବେ, ଠିକ୍ ଅଛି। ଉଦ୍ଗୀରଣ, କିରଣ ନୁହେଁ, ଉଦ୍ଗୀରଣ। କାହିଁକି ନା ଆପଣଙ୍କର ଏଇଟା ଆକ୍ଚୁଆଲି ଏଇ କ୍ୱେଶ୍ଚନ୍, ଏଇ ଯେଉଁ ଆପଣ ଶୁଦ୍ଧ କେମିତି ବନିଛି ଜାଣିଛନ୍ତି? ଯେଉଁ ଆପଣଙ୍କ ସନ୍ଧି ରହିଛି ନା, ସନ୍ଧି, ସେଇଥିରେ ହିଁ ଆପଣଙ୍କର ଏଇଟା ଆପଣଙ୍କର ଆନ୍ସର୍ଟା ଆସିଛି, ଠିକ୍ ଅଛି। ଉଦ୍ଯୁଗ କିରଣ, ଆପଣଙ୍କ ଏଇଟା ହେଲା ଉଦ୍ଯୁଗ କିରଣକୁ ମିଶିକି ଆପଣଙ୍କର ଉଦ୍ଗୀରଣ ହେଇଛି। ତାପରେ ଅନ୍ନପୂର୍ଣ୍ଣା ଦେଖନ୍ତୁ, ଅନ୍ନପୂର୍ଣ୍ଣା କ'ଣ କେଉଁ ଆନ୍ସର୍ ହେବ? ଅନ୍ନପୂର୍ଣ୍ଣାଟା କ'ଣ ହେବ? ଅପସନ୍ ନମ୍ବର ଏ ହିଁ ରାଇଟ୍ ହେଇଯିବ, ଆଉ କିଛି ସେମିତି ଆନ୍ସର୍ ନାହିଁ ଯେଉଁଟାକି ଆପଣଙ୍କର ସଠିକ୍ ଆନ୍ସର୍ ହେଇପାରିବ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଲା ଇତସ୍ତତ, ଇତସ୍ତତ, ଇତସ୍ତତଃ, ଇତଃସ୍ତତଃ ଆଉ ଇତସ୍ତତ, ଇତସ୍ତତଃ। ତ ଏଠାରେ ଆପଣ ଜାଣିଛନ୍ତି ଇତସ୍ତତଃ ହେଇଥାଏ, ଅପସନ୍ ନମ୍ବର ବି ହେଇଯିବ right answer, option number B, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଅଧୀନ। ଅଧୀନ କେମିତି ହେଇଥାଏ? ମୁଁ ଏବେ ଆପଣଙ୍କୁ କହିଥିଲି ଅଧୀନ। ତ ଅଧୀନ ଆପଣଙ୍କର ଅପସନ୍ ନମ୍ବର ଡି। ସ୍ୱାଧୀନ ଆପଣ ଯେମିତି ଲେଖନ୍ତି ଧ ଦୀର୍ଘ ଦି ନ, ଆପଣଙ୍କର ଅଧୀନ ବି ଆପଣ ସ୍ୱ ଜାଗାରେ ବଦଲେଇକି ଅକୁ ଲେଖିପାରିବେ, ଅଧୀନ, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ ଏଠାରେ କ'ଣ ରହିଛି ନା ଆପଣଙ୍କ ନିରୁଦ୍ଦିଷ୍ଟ। ନିରୁଦ୍ଦିଷ୍ଟ ଆପଣ ଦେଖିବେ ତ ନିରୁଦ୍ଦିଷ୍ଟ ଏମିତି କିଛି ଆପଣ ଦେଖିପାରିବେନି କୌଣସି ବୁକ୍ରେ। ଏଠାରେ ନିରୁଦ୍ଦେଶ ଏଠାରେ ସଠିକ୍। ଏଠାରେ ଯେଉଁ ଯାହା ବି ଦେଇଛି ଭୁଲ ଦେଇଛି, ୟାନି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ୟାନି ନିରୁଦ୍ଦେଶ, ନିରୁଦ୍ଦେଶ। ତାପରେ ଗଣେଶ ତ ସମସ୍ତେ ଜାଣିଛନ୍ତି ଗଣେଶ କେମିତି ହେଇଥାଏ। ଗଣେଶ ତାଲବ୍ୟଶ ଆପଣଙ୍କର ହେଇଥାଏ ଗଣେଶ। ତାପରେ ଆପଣଙ୍କ ତଦ୍ରୂପ। ତଦ୍ରୂପ ଆପଣଙ୍କର କେମିତି ହେଇଥାଏ? ତ ଦର ଦର ଦ୍ରହ ଦ୍ରୂପ, ୟାନି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ତ ଦର ଦ୍ରହ ଦ୍ରୂପ। ଦିଗମ୍ବର, ଦିଗାମ୍ବର, ନିଜମ୍ବର ଆଉ ଦିଗାମ୍ବର, କେଉଁଟା ଆନ୍ସର୍ ହେଇଥାଏ? ଦିଗମ୍ବର ହେଇଥାଏ, ଦିଗମ୍ବର। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଦିଗମ୍ବର। ତାପରେ ଆପଣଙ୍କର ରହିଲା କ'ଣ ନା ମନମାଲିନ୍ୟ, ମନୋମାଲିନ୍ୟ, ମନୋମାଲିନ୍ୟ ଆଣ୍ଡ ମନୋମାଲିନ୍ୟ। ମୁଁ ପୁଣି କହିବି, ଯେତେବେଳେ ଆପଣ ଓକାର ଦେଖନ୍ତି, ସେଇ ଅପସନ୍କୁ ହିଁ ଆପଣ ପ୍ରିଫର୍ କରିବେ, ୟାନି ଅପସନ୍ ନମ୍ବର ସି, ମନୋମାଲିନ୍ୟ। ତାପରେ ଆପଣଙ୍କର ରହିଲା ଜାଗଲାର୍ଜୁନ, ଯମଲାର୍ଜୁନ। ଆପଣଙ୍କର ଯମଲାର୍ଜୁନ ଆଣ୍ଡ ଯମଲା ସବୁ ସମାନ ରହିଛି, ବାକି ଲରେ ଆପଣଙ୍କର ଜରେ ମୁଖ୍ୟତଃ ଏଠାରେ ସମସ୍ୟା ରହିଛି, ଆଣ୍ଡ ଯେଉଁଟାକି ଆପଣଙ୍କ ଅପସନ୍ ନମ୍ବର ବି ହେଇଯିବ ରାଇଟ୍। ୟାନି ଆପଣ ଯମ କେମିତି ଲେଖନ୍ତି ଏମିତି ନା, ସେଇ ଜାଗାରୁ ବି ଆପଣ ଏଲିମିନେଟ୍ କରିପାରିବେ। ଠିକ୍ ଅଛି, ଗୋଟେ ଗୋଟେ ଏମିତି ଶବ୍ଦ ଅଛି ଯେଉଁଟାକି ସେଇ ଶବ୍ଦ ଦ୍ୱାରା ହିଁ ଆପଣ ଏଲିମିନେଟ୍ କରିପାରିବେ ଆନ୍ସର୍କୁ। ମନୀଷୀଗଣ କେମିତି ହେବ? ମନୀଷୀଗଣ ଆପଣଙ୍କର ଏଇ ଆନ୍ସର୍ ହେବ କି ଏଇଟା ହେବ କି ଏଇଟା ହେବ କି ଏଇଟା? ତ ସମସ୍ତେ ଜାଣିଛନ୍ତି, ଫାଷ୍ଟ ଆପଣଙ୍କ ଦୀର୍ଘ ଲାଗିଥାଏ, ପୁଣି ଆପଣଙ୍କ ହର୍ଷେଇ ଲାଗିଥାଏ ଆଣ୍ଡ ମୂର୍ଦ୍ଧନ୍ୟ ସ ଆପଣଙ୍କ ଲାଗିଥାଏ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍, ୟାନି ମନୀଷୀଗଣ ଆପଣଙ୍କର ଅପସନ୍ ଏଇଟା ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ପୁରୋହିତ, ପୌରୋହିତ୍ୟ, ପୁରୋହିତ ଆଣ୍ଡ ପୁରୋହିତ। ତ ଆପଣ ଦେଖିବେ ଅପସନ୍ ନମ୍ବର ସି ସିଧା ସିଧା ରାଇଟ୍ ଆନ୍ସର୍ ଦେଉଛି, ପୌରୋହିତ। ପୁଣି ଏଠାରେ ସେଇ ସେମ୍ କନସେପ୍ଟ, ଯେତେବେଳେ ଆପଣ ଓକାର ଦେଖୁଛନ୍ତି, ଏଠାରେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଏଠାରେ ଯେହେତୁ ପୁ ରହିଛି, ପୁରୋହିତ ସେମିତି ହୁଏନି, ତ ଏଠାରେ ଆପଣଙ୍କ ପୌରୋହିତ ହେଇଯିବ ଆନ୍ସର୍। ତାପରେ ଦେନ୍ ଆପଣଙ୍କର ରହିଛି କ'ଣ? ବିଶ୍ୱସନୀୟ। ବିଶ୍ୱସନୀୟ ଆପଣ ଦେଖନ୍ତୁ ତ ବିଶ୍ୱାସନୀୟ ହୁଏନି, ଏଇଟା ତ ବିଲକୁଲ ଦେଖାଯାଉନି ଏଇସବୁ। ତ ଆପଣ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ୟାନି ଆପଣଙ୍କର ବିଶ୍ୱସନୀୟ, ଅପସନ୍ ନମ୍ବର ବି। ଏଇଟା ଆପଣ ମନେ ରଖନ୍ତୁ, ବିମ୍ବଷ୍ଟି, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍। ବିମ୍ବ ଯୁଗ ଷ୍ଟି ବିମ୍ବଷ୍ଟି ହେଇଯାଏ। ଏଠାରେ ଆପଣଙ୍କର ବାକି ଅପସନ୍ଟା ଭୁଲ ରହିଛି। ଦେନ୍ ଆପଣ ଦେଖନ୍ତୁ ବୟୋ ଆପଣଙ୍କର ଯେଉଁ ଆନ୍ସର୍ ରହି, ଏଠାରେ ଯେଉଁ ଚାରୋଟି ଅପସନ୍ ଅଛି ଦେଖନ୍ତୁ, ବୟାହ କରଣିକ, ବ୍ୟାକରଣିକ ଆଣ୍ଡ ଏଠାରେ ଆପଣଙ୍କୁ ଆଗକୁ ଦେଖେଇବି। ତ ବାକି ଯେଉଁ ଅପସନ୍ ରହିଲା ଆପଣଙ୍କର ବ୍ୟାକରଣକ ଆଣ୍ଡ ବ୍ୟାକରଣିକ, ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍। ଯେଉଁମାନେ ଆନ୍ସର୍ ଦେଇଛନ୍ତି ଭଲ କଥା। ଏହା ଥିଲା ଆପଣଙ୍କର ପାଖାପାଖି 50ଟି କ୍ୱେଶ୍ଚନ୍, ଯେଉଁଥିରେ କି ଆମେ ଆଲୋଚନା କଲା ଆପଣଙ୍କର ଶୁଦ୍ଧ ଶବ୍ଦକୁ। ଆଣ୍ଡ ଏଇ I think ଆପଣ ବହୁତ ହେଲ୍ପଫୁଲ୍ ରହିଥିବେ, ବହୁତ ହିଁ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ନିଆ ହେଇଥିଲା। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିକି ଆପଣ ସେୟାର କରିନେବେ। ଧନ୍ୟବାଦ।